ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଦୁର୍ବୃତ୍ତଙ୍କ ଟାର୍ଗେଟରେ ପୁରୀ ଶ୍ରୀମନ୍ଦିର ହୁଣ୍ଡି ବାକ୍ସ। ରାଧାକୃଷ୍ଣ ମୂର୍ତ୍ତି ଭାଙ୍ଗିବା ସହ ରାମ ମନ୍ଦିର ହୁଣ୍ଡିରେ ବୁଲାଇଲେ କଳାକନା। ସିସିଟିଭି ଆଧାରରେ ସିଂହଦ୍ୱାର ପୋଲିସର ଛାନଭିନ। କମିଶନରେଟ୍ ପୋଲିସ କବ୍ଜାରେ ପାକୋ ଗ୍ୟାଙ୍ଗ। 30 ଗ୍ରାମ ବ୍ରାଉନସୁଗର, ବନ୍ଧୁକ ଗୁଳି ସହ ନଗଦ 13,000 ଟଙ୍କା ଜବତ। ଜଳେଶ୍ୱରରୁ ଲମ୍ବିଥିଲା ଧଳା ଜହରର ଚେର। କଟକରେ ବଢୁଛି ନିର୍ବାଚନୀ ଉଷ୍ମତା। କଟକ ବାରବାଟୀରୁ ନାମାଙ୍କନ ଦାଖଲ କଲେ ତିନି ଦଳର ବିଧାନସଭା ପ୍ରାର୍ଥୀ। ପ୍ରାର୍ଥୀଙ୍କୁ ଆକୃଷ୍ଟ କରିବାକୁ ଆରମ୍ଭ ହେଲା ହାଇଭୋଲ୍ଟେଜ ପ୍ରଚାର। ଟଳିଲା କାଳବୈଶାଖୀ ସମ୍ଭାବନା, 5ରୁ ପୁଣି ବଢ଼ିବ ତାପମାତ୍ରା। ମାର୍ଚ୍ଚ ଉତ୍ତପ୍ତ ପିଣ୍ଡି ପାଲଟିବ ସାରା ରାଜ୍ୟ, ପାଣିପାଗ ବିଭାଗର ପୂର୍ବାନୁମାନ। ଭୁବନେଶ୍ୱରରେ 84ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ପରେଡର ଅଭିବାଦନ ଗ୍ରହଣ କଲେ ପୋଲିସ କମିଶନର। କାର୍ଯ୍ୟଦକ୍ଷତା ପାଇଁ ପୋଲିସ କର୍ମଚାରୀ ସମ୍ମାନିତ। ଏବଂ ରେଶମ ସହର ବ୍ରହ୍ମପୁରରେ ଜମୁଛି ଠାକୁରାଣୀ ଯାତ୍ରା। ମାଙ୍କ ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ସ୍ଥାପନ ହେଲା ଧର୍ମ ଝଣ୍ଡା। କିମ୍ବଦନ୍ତୀ ରହିଛି, ପୂଜାର୍ଚ୍ଚନା କଲେ ଦୂର ହୁଏ ରୋଗବ୍ୟାଧି।